Hello everyone, welcome my mini vlog. ଆଜି ମୋ ଉପରେ ଇଟା ପଡ଼ୁ ପଡ଼ୁ ମୁଁ ବଞ୍ଚିଗଲି, କାହିଁକିନା ଛାତ ଉପରକୁ ମୁଁ ଆସିଥିଲି ଲୁଗା ଶୁଖାଇଥିଲା ତାକୁ ନେବା ପାଇଁ। ହେଲେ ମୁଁ ଜାଣିନଥିଲି ଯେ ବ୍ଲାଙ୍କେଟ୍ ତଳେ ଗୋଟେ ଇଟା ଥିଲା। ମୁଁ ଟିକେ ସାଇଡ଼୍ ହୋଇକି ରହିଯାଇଥିବାରୁ ଇଟାଟା ମୋ ଉପରେ ନ ପଡ଼ି ସେ ତଳେ ପଡ଼ିଗଲା। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା ତଳକୁ। ଆଉ ଏବେ ପିହୁ ମଧ୍ୟ ମୋ ସହିତ ଆସିଥିଲେ ଲୁଗା ତୋଳି ନେବା ପାଇଁ। ତାପରେ ଏଠି ମୁଁ କିଚେନ୍କୁ ପଳେଇ ଆସିଲି। ବାବା ମୋତେ କହିଲେ ଯେ ମୋ ପାଇଁ ଗୋଟେ ଲେମନ୍ ଟି ଧରିକି ଆସେ, ତ ମୁଁ ବାବାଙ୍କ ପାଇଁ ଲେମନ୍ ଟି ନେଇଗଲି। ତାପରେ ଏଠି ମୁଁ ମୋ ପାଇଁ ମଧ୍ୟ ଲେମନ୍ ଟି କରିଦେଇଛି। ଆଜି ହେଉଛି ରୋଷେଇ କରିବି ମୁଁ, ଯେହେତୁ ଆଜି ଆମର କୁକ୍ ଭାଇ ଆସିନାହାନ୍ତି। କ'ଣ କ'ଣ ରୋଷେଇ କରିବି ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଏଠି ପିହୁ ପଳେଇ ଆସିଲେ। ପିହୁ କହୁଛନ୍ତି, "ମାଇଁ, ମୋତେ ଦିଅ, ମୁଁ କିଛି ଭେଜିଟେବୁଲ୍ କାଟିଦେବି।" ତାପରେ ମୁଁ ପିହୁ କହିଲି, "ନାଇଁ, ତମେ ହେଉଛ ମୋର ଏକମାତ୍ର ଭାଣିଜୀ, ମୁଁ ତୁମକୁ କେମିତି ଦେଇପାରିବି ପରିବା କାଟିବା ପାଇଁ? ତମେ ବାସ୍ ଦେଖ ଆଉ ମୁଁ ପରିବା କାଟିଦେବି।" ତାପରେ ଏଠି ଗେଲୁ ଆସିଲା। ଗେଲୁର ମାଉସୀ ମା ଆସିଲେ, ମାଉସୀ ଜେଜେମା ଆସିଲେ। ତ ତାଙ୍କେ କହିଲେ ଯେ ଗେଲୁ ଟିକେ ଖାଇବା ଗରମ କରି ଝିଅ ଦେଇଦେ, ମୁଁ ତାକୁ ଟିକେ ଖୁଆଇଦେବି। ତାପରେ ଗେଲୁ ଯେତେବେଳେ ଆପଣମାନେ ଦେଖିଥିଲେ ଯେ ତାକୁ କ୍ୟାମେରା ଦେଲା, ଯେତେବେଳେ ତାକୁ ତା ଆଗରେ କ୍ୟାମେରା ରଖିଲେ ନା, ସେ ଫୋନ୍ ଧରିବା ପାଇଁ କେମିତି ହେଉଥିଲା। ତାପରେ ଏଠି ମୁଁ ଦେଇଦେଲି ମାଉସୀଙ୍କୁ ଖାଇବା ଗେଲୁର। ଏଠି ମୁଁ ମୋର ସବୁ ପରିବା କାଟି ଦେଇଥିଲି ଆଉ ମୁଁ ଏବେ ଭଜା କରିବା ପାଇଁ ପ୍ରିପେୟାର କରୁଛି। ତ ଏଠି ଭଜା, ଯେହେତୁ ଆଜି ସୋମବାର ଥିଲା, ଆଜି ବିନା ପିଆଜ ରସୁଣର ଭଜା ହେବ, କାହିଁକିନା ସୋମବାର ଘରେ କେହି ବି ପିଆଜ ରସୁଣ ଖାଆନ୍ତିନି। ସବୁ ସୋମବାର ଫାଷ୍ଟିଂ କରନ୍ତି, ମୋତେ ଛାଡ଼ିକି ଆଉ ବାକି ସମସ୍ତେ କରନ୍ତି, ଏମିତିକି ହଜବେଣ୍ଡ ମଧ୍ୟ କରନ୍ତି। ଆଗରୁ ମୁଁ ରୁଟି ଆଉ ପରଟା କରି ରଖିଦେଇଥିଲି, କାହିଁକିନା ମୋତେ ପରେ ନ କରିବାକୁ ପଡ଼ିବ ବୋଲି। ତ ମିନି ଭ୍ଲଗ୍ ଆଜିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ।